ଦୀର୍ଘ ଦିନରୁ ଚାଲିଥିବା ସରକାରଙ୍କ ମାନସ ପ୍ରକଳ୍ପ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଆଉ 15ରୁ 20 ମାସ ମଧ୍ୟରେ ସରିବ। ଟନେଲ ଖୋଳା କାମ ମଧ୍ୟ ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ସରିବ ବୋଲି ପ୍ରକଳ୍ପ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଏପରି ସ୍ଥଳେ ଦୀର୍ଘ ଦିନରୁ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣାଙ୍କ ସମେତ ଆଉ ଦୁଇ ଜଣ ପଦାଧିକାରୀଙ୍କର ଏଠାରୁ ବଦଳି ହୋଇଯାଇଛି। ଏହି ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି। ବାସ୍ତୁହରା ବିଦ୍ୟାଧରପୁର ଗ୍ରାମବାସୀଙ୍କୁ ଦିଆଯାଇଥିବା ଥଇଥାନ କଲୋନୀରେ 50ଟି ଘର ମଧ୍ୟରୁ ଏପର୍ଯ୍ୟନ୍ତ କେବଳ 5ଟି ଘର ତିଆରି ହୋଇପାରିଛି, ଯାହା ଅସମ୍ପୂର୍ଣ୍ଣ ରହିଛି। ଏହା ବ୍ୟତୀତ ଥଇଥାନ କଲୋନୀରେ ଏପର୍ଯ୍ୟନ୍ତ ରାସ୍ତା ତିଆରି ହୋଇପାରିନି, ସମ୍ପୂର୍ଣ୍ଣ ବୈଦ୍ୟୁତୀକରଣ ହୋଇପାରିନାହିଁ। ରୋଜଗାର କଲା ଭଳି ସାଧନ କଲୋନୀରେ ସୃଷ୍ଟି କରାଯାଇପାରିନି। ସମସ୍ତ କାମ ଅଧପନ୍ତରିଆ ପଡ଼ିଥିବା ବେଳେ ଏହି ଅଧିକାରୀଙ୍କ ବଦଳି ବାସ୍ତୁହରା ବିଦ୍ୟାଧରପୁର ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ନଗେନ୍ଦ୍ର ମହାରଣାଙ୍କ ସମେତ ଯନ୍ତ୍ରୀ ଜୟନ୍ତ ନାୟକ, ଏସ୍ଡିଓ ଦେବାଶିଷ ନାୟକଙ୍କ ବଦଳିକୁ ସ୍ଥଗିତ କରି କାମ ସାରିବା ପର୍ଯ୍ୟନ୍ତ ତାଙ୍କୁ ଏଠାରେ ରଖାଯାଉ ବୋଲି ଏହି ବାସ୍ତୁହରା ଏକ ଲିଖିତ ନିବେଦନ କରିଛନ୍ତି ଗଜପତି ଜିଲ୍ଲାପାଳଙ୍କୁ। ନୂତନ ଭାବେ ଯିଏ ଆସିଲେ ମଧ୍ୟ ଉନ୍ନୟନ କାମ ଧୀମା ହେବ ବୋଲି ଯୁକ୍ତି ବାଢ଼ିବା ସହ କାମ ସରିଲେ ଏହି ଅଧିକାରୀମାନଙ୍କୁ ଏଠାରୁ ନେବା ପାଇଁ ସୁରେନ୍ଦ୍ର କୁମାର ଭୂୟାଁ, ପ୍ରମୋଦ କୁମାର କାର୍ଜୀ, ରାଧିକା କାର୍ଜୀ, ଋତୁ ଭୂୟାଁ, ଯମୁନା କାର୍ଜୀ, ସୁରେଶ ଭୂୟାଁ ପ୍ରମୁଖ ନିବେଦନ କରିଛନ୍ତି।
ଆପଣଙ୍କ ପରିଚୟ?
ମୋର ନାମ ସୁରେନ୍ଦ୍ର କୁମାର ଭୂୟାଁ, ଗ୍ରାମ ବିଦ୍ୟାଧରପୁର।
ଏଠି କ'ଣ ପାଇଁ ସବୁ ମିଳିତ ହେଇଛନ୍ତି ଆପଣମାନେ?
ସାର୍, ଏଠି ଆମେ ମିଳିତ ହେବାର ଉଦ୍ଦେଶ୍ୟ, ବର୍ତ୍ତମାନ ଛେଳିଗଡ଼ ଜଳ ପ୍ରକଳ୍ପ ଦ୍ୱାରା ଆମେ ବିସ୍ଥାପିତ ବିଦ୍ୟାଧରପୁର କଲୋନୀରେ ବର୍ତ୍ତମାନ ଘର କାମ ନିର୍ମାଣ ଚାଲିଛି ଏବଂ କୋଠ ଘର, ଚର୍ଚ୍ଚ ଘର ଆଉ ରୋଡ଼ ରାସ୍ତା ଆଉ ବନ୍ଧ ସବୁ କାମ ଚାଲିଛି। ଏ ଅବସ୍ଥାରେ ଆମର ଯେଉଁ ଅଫିସର ଗୁଡ଼ାକ, ଅର୍ଥାତ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ନଗେନ୍ଦ୍ର ମହାରଣା, ଜେଇ ଶ୍ରୀଯୁକ୍ତ ଜୟନ୍ତ ନାୟକ, SDO Shri Debashish Nayak, ଏ ଅଫିସରମାନଙ୍କ ଦ୍ୱାରା କାମ ଆରମ୍ଭ ହେଇଛି। ତେଣୁ ଏ ଅଫିସରମାନଙ୍କ ଦ୍ୱାରା ହିଁ କାମ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମେ ଅନୁରୋଧ କରୁଅଛୁ ସାର୍।
ମାନେ କ'ଣ ସେମାନେ କ'ଣ କରିବେନି କହିଲେ ନା କ'ଣ?
ନାଇଁ ସାର୍, ଟ୍ରାନ୍ସଫର୍ ହେଉଛନ୍ତି, ତେଣୁ ଆମେ ଦୁଃଖିତ। ତେଣୁ ସେମାନେ ରହି ଏ ସମସ୍ତ କାର୍ଯ୍ୟ ଆଉ ସମ୍ପୂର୍ଣ୍ଣ କଲେ ଆମେ ଉପଯୁକ୍ତ। ହଁ ସାର୍, ଆମେ ରଖିବାକୁ ଚାହୁଁଅଛୁ।
ପରିଚୟ?
ପ୍ରମୋଦ କୁମାର କାର୍ଜୀ, ଛେଳିଗଡ଼ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ବିଦ୍ୟାଧରପୁର ଗ୍ରାମର ମୁଁ ଜଣେ ସଭ୍ୟ। ତ ବର୍ତ୍ତମାନ ଆମର ଏଇଠି ନୂତନ କଲୋନୀ ପ୍ରକଳ୍ପ ମାଧ୍ୟମରେ ଆମକୁ ଥଇଥାନ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନେକ କିଛି କାମ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି, ଯାହାଫଳରେ ଆଉ ଯେଉଁ ଅଫିସରମାନେ ଥିଲେ ଆଉ ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ଆମେ ଶୁଣିବାକୁ ପାଉଛୁ ସେମାନେ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି। ତେଣୁ ଯେଉଁ କାମ ଗୁଡ଼ାକ ରହିଛି ସେମାନଙ୍କ ଦ୍ୱାରା ଆଉ ସମ୍ପୂର୍ଣ୍ଣ କରାଗଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ତେଣୁ ତୁରନ୍ତ ସେମାନଙ୍କର ଟ୍ରାନ୍ସଫର୍ ବ୍ୟବସ୍ଥାକୁ ରଦ୍ଦ କରାଯାଇ ଏ ସମସ୍ତ କାର୍ଯ୍ୟ କରାଗଲେ ଆମ ପାଇଁ ଭଲ ଥିବ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ରାଧିକା କାର୍ଜୀ, ବିଦ୍ୟାଧରପୁର ଗ୍ରାମ। ଆଉ ଆମର ଯେଉଁ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ, ଯେଉଁ ଆମର କଲୋନୀ ଦେଇଛନ୍ତି, ସେଇ କଲୋନୀରେ ଆମେ ଅଛୁ, କିନ୍ତୁ ଆମର ଯେଉଁ ଯେଉଁ ଅସୁବିଧା ଅଛି ସମ୍ପୂର୍ଣ୍ଣ ହେଇନି। ଆଉ ଯେଉଁ ସାର୍ମାନେ ଅଛନ୍ତି, ପୁରୁଣା ସାର୍ମାନେ, ସେଇ ସାର୍ମାନେ ହିଁ ସମାପ୍ତ କରିକି ଗଲେ ଆମକୁ ଉପଯୁକ୍ତ ହେବ। କିନ୍ତୁ ସେମାନେ କୁଆଡ଼େ ଗଲେ ବି ଆମର କାମ ସରେଇକି ଗଲେ ଆମର ଗୋଟେ ପୂର୍ଣ୍ଣ ହେବ। ଆମର ରାସ୍ତା କାମ, ଲାଇନ୍ କାମ, ସବୁ କାମ ରହିଛି। ଆମର ନୂଆ ସାର୍ ଯାକ ଆସିଲେ ସେ ତାଙ୍କ ପାଖରେ ଆମେ ଯାଇକି ଆମେ ଅନୁରୋଧ କରିବୁ ବୋଲେ ଆମର ଅନୁରୋଧ ସରିବନି। ତେଣୁକରି ସେମାନେ ହିଁ ଥିଲେ, ସେ ଜେଇ ସାର୍, ସେ ସବୁ ସାର୍ ଥିଲେ ହିଁ ଆମେ କହିପାରିବୁ। ସେମାନେ ଗଲେ ଆମର କାମ ବି ପୂର୍ଣ୍ଣ ହେଇପାରିବନି।
ତ ତାଙ୍କୁ ରହିକି କରିବା ପାଇଁ
ତାଙ୍କେ ରହିକି ଆମର କାମ ସରେଇ ଆରମ୍ଭ କଲେ ଇ ସମାପ୍ତ କରିକି ଯିବେ ସେମାନେ।
ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।